ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome my new video. Video ବହୁତ ଦିନ ଆସିନଥିଲା, ଯେହେତୁ ସେମିତି କିଛି କୁଆଡ଼େ ବୁଲାବୁଲି କରିବାକୁ ଯାଇନୁ ତ ଆସିନଥିଲା। ତ ମାଉସୀ ଆସିଛି ମାନେ ତ ଭିଡ଼ିଓ ନିହାତି ଆସିବ। ତ ଆମେ ବିଚ୍ ଯାଇଥିଲୁ। ବିଚ୍ରେ ଗୋଟେ କୃଷି ମେଳା ପଡ଼ିଥିଲା। କୃଷି ମେଳାରେ ଟିକେ ବୁଲାବୁଲି କରିକି ପିଲାମାନେ କିଛି ଖାଇଥିଲେ। ତ ସେମିତି ଟିକେ ଟିକେ ସୁଟ୍ କରିଦେଇଛି, ବେଶୀ କିଛି କରିନି। ତ ଏଠି ମାମୁନ ବାଲି ପ୍ରନ୍ ଖାଉଛି। ତ ତାକୁ ମୁଁ କହିଲି ଖାଇକି କହ, ସେ ଆଗରୁ କହିଦେଉଛି କେତେ ଟେଷ୍ଟି ହେଇଛି। ତ ସେଇଠି ବାଲି ପ୍ରନ୍ ଖାଉଛି। ତ ଏଠି ମୁଁ ତା'ର ରିଭ୍ୟୁ ନେଲା ପରେ ଏଠି ଏପଟେ ଆସିଲା ବେଳକୁ ମାଇଁ ଆଉ ମାଉସୀ ବସିକି ଚାଟ୍ ଖାଉଛନ୍ତି। ତ ମୁଁ ମାଇଁଙ୍କୁ ପଚାରୁଛି, କ'ଣ ଏମିତି ମୁହଁ କରୁଛ, ଚାଟ୍ର ଟେଷ୍ଟ ଭଲ ନାହିଁ କି? କହିଲେ ସେମିତି ଆଉ। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖାଉଛି। ତ ଏଠି ମୁଁ ନିଜେ ଷ୍ଟାଇଲ୍ ମାରି ସାରିଲା ପରେ ଏଠି ସମସ୍ତଙ୍କ ଭିଡ଼ିଓରେ ଆଣିବା ପାଇଁ ଟ୍ରାଏ କରିଛି। ତ ସମସ୍ତେ ସେ କୃଷି ମେଳା ବିଷୟରେ କଥା ହେଉଥିଲେ। ମୁଁ ଭଏସ୍ ଓଭର୍ ଏଥିପାଇଁ କାଟି ଦେଇଛି, ବହୁତ ହି ଭିଡ଼ ଥିଲା, ଆୱାଜ କିଛି ଶୁଭୁନଥିଲା ମୋ କଥା। ତ ସେଠୁ ଆସିଲା ପରେ ଆମେ ଯାଇଥିଲୁ, କିଛି ଗୋଟେ ଗନ୍ ସୁଟ୍ ଗେମ୍ ଚାଲିଥିଲା। ଗୁଡୁ କହିଲା ସେଟା ଖେଳିବ ବୋଲି, ତ ସେଇଠିକି ଯାଇଥିଲୁ। ଗୁଡୁର ଦେଖି ସାରିଲା ପରେ ମାମୁନ କହିଲା ମୁଁ ବି ଖେଳିବି, ମୋତେ ବି ଖେଳିବାର ଅଛି। ତ ସେଠୁ ମାମୁନର ତାର ମିଶିକି ଖେଳିଲେ। ତ ବହୁତ ହି ମଜାମସ୍ତି ହେଇଥିଲା ସେଦିନ। ବର୍ଷା ବି ଧୁମ୍ କାଚୁଥିଲା। ମୁଁ ବହୁତ ଲେଟ୍ରେ ଭିଡ଼ିଓ ଆଣିଛି, ଯେହେତୁ ମୁଁ ଭିଡ଼ିଓ ଏଡ଼ିଟ୍ କରିନଥିଲି, ତ ଟିକେ ଟାଇମ୍ ଲାଗିଲା। ତାପରେ ଚାଲନ୍ତୁ, ମାଉସୀ କ'ଣ କହୁଛି ଶୁଣିବା, ଆଉ କୁଆଡ଼େ କୁଆଡ଼େ ଆମେ ଯାଇଛୁ ଦେଖିବା।
କୁଆଡ଼େ ଆସିଛ?
ମୋମୋ ଖାଇବା ପାଇଁ।
କୋଉଠି ତମ ଘର?
ଆମ ଘର ସାକ୍ଷୀ ଗୋପାଳ।
ତମେ କୁଆଡ଼େ ଆସିଛ?
ଆମେ ଆସିଛୁ, ବିଚ୍ ଆସିଛୁ।
ବିଚ୍? ତମେ ତାହେଲେ ଗାଁ ରହିଛ?
ନାଇଁ ମ୍ୟାମ୍, ମସାଜ ପାଇଁ ଆସିଛୁ।
ମାମୁନ, ଏପଟକୁ ଆସେ ମାମୁନ।
ଆମ ମସାଜ।
ମାମୁନର ବଢିଆ ବ୍ଲଗଟେ ମୁଁ କହୁଛି। ମାମୁନ।
ଏଡଲେ।
ସେ ରାଗି କଣ ପାଇଁ ବସିଛି?
ଆଉ ଫ୍ରାଏଡ୍ କହିଛି, ଆଉ ଗୋଟେ ଫ୍ରାଏଡ୍ ଦିଅ।
ମାନେ ବର୍ଷା ପାଗରେ, ବର୍ଷାରେ କୁଆଡ଼େ ଆଇଛ? ମାନେ ପୁରୀ ଲୋକ ତ ତମେ? ପୁରୀ ଲୋକ?
ମୋମୋ ଖାଇବା।
ନା ନା, ତମେ ଯାତ୍ରୀ ନା ପୁରୀ ଲୋକ?
ଆମେ ପୁରୀ ଲୋକ।
ହଁ? ମାନେ ପୁରୀ ଲୋକ ବର୍ଷାରେ କୋଉ ଭଳିଆ ଅବସ୍ଥାରେ?
ସେଥିପାଇଁ ହିଁ ଆମେ ପୁରୀ ଲୋକ, ହେଲା।
ମାନେ ବିଚ୍ ପୁରୀ ଲୋକ ବର୍ଷାରେ ଆସନ୍ତି।
ସେଥିପାଇଁ ହିଁ ପୁରୀ ଲୋକ, ହେଲା। ବର୍ଷା ଫର୍ଷା କିଛି ମାନୁନୁ, ସେଥିପାଇଁ ଆସୁଛୁ, ହେଲା। ବିନ୍ଦାସ ଲାଇଫ। ଷ୍ଟିମ୍ ଚାରି ପାଞ୍ଚ। ଆଉ ଗୋଟେ ଫ୍ରାଏଡ୍ ଦେଇଦିଅ।
ନିଅ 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 ନିଅ, ଗେଷ୍ଟ ମାନେ ନିଅ।
ଗେଷ୍ଟ ତମେ ମୋମୋ ସାଙ୍ଗରେ ଦିଅ। ମେୟୋନିଜ ନା ମେୟୋନିଜ?
ମେୟୋନିଜ ସାଇଡରେ ଦେଇଛି।
ମାଉସୀ ଖା, ମାଉସୀ ଖା, ଖା ଖା। ତୁ ଖାଉନୁ ଗୋଟେ? ଖା।
ଏଠି ଖା, ଏଠି।
ଖା। ଲିଜାର ଲିଜା ଏଇଥିରୁ ଖାଇଦବ। ଖା ଖା, ତୁ ଆଗ ଖା।
ତୁ ଖା। ଖା, ମୁଁ ଧରି ଖା ସମସ୍ତେ।
ବାଟ ଦୁହା ମାରୁଛି ବୁଲୁଛ।
ଏ ରହ, ମୁଁ ମାମୁନ ପାଇଁ ଆଣେ।
ବ୍ଲଗ ବନେଇବି। ମାମୁନ, ଟେଷ୍ଟ କେମିତି? ବଢ଼ିଆ ବଢ଼ିଆ। ତା ମନଟା କାହିଁ ଦୁଃଖ ହେଇଗଲା? ଖାଇଦଉଛୁ।
ସେ ତା ଡ୍ରେସ୍ କେମିତି ହେଲାଣି?
ये जो बारिश है, इसमें हम लोग कहाँ आए? बारिश थम गई क्या? शुभश्री मैडम, आप कहाँ आए हो हमको लेके?
यो यो करने, यो यो करने।
ଟିକେ ମଜାମସ୍ତି ପରେ ଆମେ ଯାଇକି ମାଉସୀ ଝିଆରୀ କର୍ନ ନେଇ ଆସିଛୁ ସମସ୍ତଙ୍କ ପାଇଁ। ସମସ୍ତେ ସେ ପାଲ ତଳେ ହିଁ ଥିଲେ, ଯେଉଁଠି ମୋମୋ ଖାଇଥିଲେ ସେଇଠି ହିଁ ଆମେ ଠିଆ ହେଇଥିଲୁ। ମାନେ ଏତେ ଜୋରେ ବର୍ଷା, ଆମେ କୁଆଡ଼େ ହଲି ବି ପାରୁନଥିଲୁ। ସମସ୍ତେ ସେଇଠି ଠିଆ ହେଇକି କର୍ନ ଖାଇଲୁ। ଆଉ ମାଉସୀ ଟିକେ କିଛି ଗୋଟେ କାଶ I think Chinu ଆଣ୍ଟିଙ୍କ ସହ ବୋଧେ ଫୋନ୍ରେ କଥା ହେଉଛି। ତ ଏଇଠି ମୁଁ ପଳେଇ ଆସିଥିଲି ଖାଇବା ପାଇଁ। ମାନେ ବର୍ଷା ମାନେ ଅଲଗା ପ୍ରକାର ଥିଲା, ସେଥିରେ ଆମର ଖାଇବା ହିଁ ବନ୍ଦ ନାହିଁ କି ଘରକୁ ଯିବ ଭାବିବ। ଆମେ କିନ୍ତୁ ଖାଇବାରେ ପୁରା ମାହିର। ସବୁ ଖାଇସାରିଲା ପରେ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି।
ମୁଁ ଖାଇବିନି ଉଠୁ।
ଗୋଟେ ଗୋଟେ ଟିକେ।
ନା ନା, ଜମା ବାଗ ଲାଗୁନି।
ଜଣ ଖାଇଲା ଭଳିଆ।
ନା ନା।
କିଛି ଭଲ ଲାଗୁନି, ଫେରାର ଦେବୁ ଯା।
ବାସି ବାସି ରଖିଦିଅ ଚିକେନ ସେ।
ଖା ସେମାନେ ଖା।
ଏକଦମ ଟେଷ୍ଟ ଲାଗୁନି।
ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ମୁଁ ମୁହଁଟା ଗୋଟେ ଅଜୀବ କରିଥିଲି, because Gudu ଗୋଟେ ଆଣିଥିଲା ଲେଗ୍ ପିସ୍ ଖାଇବା ପାଇଁ। ତା'ର ଟେଷ୍ଟ ପୁରା ଘଟିଆ ଥିଲା, ପଇସା ପୁରା ୱେଷ୍ଟ, ବେକାର ଥିଲା। ତ ଆସିଲା ବେଳେ ଅଟୋରେ ବି ଟିକେ ମଜାମସ୍ତି କରିଥିଲୁ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି like, comment, share and subscribe କରିବେ। ଲାଷ୍ଟଲି ଆମେ ଦୋସା ନେଇକି ଆସିଥିଲୁ ଆଣ୍ଡ ଲାଷ୍ଟଲି ଡିନର୍ ବି ସେଇଆ କରିଥିଲୁ। ତ ଘରେ ଆସିକି କରିଥିଲୁ, ସେଇଠି ଆଉ ଖାଇନଥିଲୁ। Thank you.